ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Welcome to Shivmoon Lifestyle. So ଆଜି ହେଲା ପଣା ସଂକ୍ରାନ୍ତି। ଆପଣମାନଙ୍କୁ ପଣା ସଂକ୍ରାନ୍ତି ଆଉ ଓଡିଆ ନୂଆ ବର୍ଷର ହାଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ଆଜି ପଣା ସଂକ୍ରାନ୍ତି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜି ଦିନରେ ମୁଁ ଗାଁରେ ରହିକି କେମିତି ସେଲିବ୍ରେଟ୍ କରିଛି, ଆପଣମାନଙ୍କୁ ସବୁ ଆଜି ବ୍ଲଗ୍ରେ ଦେଖେଇବି। ସୋ ଚାଲନ୍ତୁ, ଆଜି ଦିନରେ ଆମେ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 8:30 ପାଖାପାଖି ହେଲାଣି। ସୋ ଏବେ ଟିକେ ତଳକୁ ଯିବା, ଚା ପିଇବା। ମୁଁ ତ ରେଡ଼ି ହେଇଯାଇଛି। ଏବେ ଟିକେ ତଳକୁ ଯାଇ ଟିକେ ଚା ପିଇକି ଦେନ୍ ତାପରେ ଡେଟା ଆମେ ଷ୍ଟାର୍ଟ କରିବା। ଓକେ, ଚା କରିସାରିଲିଣି, ଟିକେ ଚା ପିଇଦେବା ଚାଲନ୍ତୁ।
ଗଣେଶାୟ ଯସ୍ୟ କୃତି ଭବ ତସ୍ୟ ଶାନ୍ତି ପ୍ରୟଚ୍ଛମି। ଚତୁର୍ଭାଗं ଫलं ଦେହି अस्माकं वरदा भव। ଯଜମାନନଂ ସୁଖିନୋ ବରଦୁ ଭବ। ହସ୍ତି ପୁଷ୍ପାର୍ଘ୍ୟଦଂ ହସ୍ତି ପୁନଃ ପୁଷ୍ପାଂ ଗୃହୀତ୍वा ଇଏ ତଥା ନମୋ।
ସ୍ୱାମୀଙ୍କ ବେଶ ଦେଖନ୍ତୁ, ପୁରା ନନା ବେଶ। ଆଉ ଆମର ଏଇଠି ସଂକ୍ରାନ୍ତି ହୋମ ହଉଥିଲା, ଯୋଉଟାକି ସରିଗଲା। ଟିକେ ଏମିତି ମାନେ ହାତ ଯୋଡ଼ୁନ।
ପଞ୍ଚାମୃତ କୋଉଠି ବୁଲେଇବି କହିଲା?
ଚାରିଆଡ଼େ। ଏଇଠି ଏବେ ସେ ପଞ୍ଚାମୃତ ସବୁ ଘର ବୁଲେଇବେ, ଉପରୁ ଉପରୁ ଉପରୁ। ଏଇଠି ଆମର ହୋମ ହଉଥିଲା, ଏବେ ସଂକ୍ରାନ୍ତି ହୋମ ସବୁ ମାସରେ ହୁଏ। ହଁ, ସେଠି ଯାଉଛନ୍ତି ଉପରେ। ଏଇଟା ଯୋଉ ପଣା ସଂକ୍ରାନ୍ତି ଯୋଉଟା ଦିଆ ହୁଏ, ମାନେ ଚଉରାରେ, ଏଇଟା ସେଇଟା ପୁରା ରେଡ଼ି ହେଇଯାଇଛି। ମା ପୁରା ଫୁଟେଇ ଫାଟେଇ ରେଡ଼ି କରିଦେଇଛନ୍ତି। ଏଇଠି ରେଡ଼ି ହେଇକି ଅଛି। ଏଇଟା ବି ମୁଁ ସଜାଡ଼ି ଦେଲି। ଏଇଟା ବି ପୂଜା ହବ।